ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର ଏଇ ରେସିପି। ଫ୍ରେଣ୍ଡସ୍, ଏଇ ରେସିପିଟି ବନାଇବା ପାଇଁ ଯେତିକି ସହଜ, ଖାଇବା ବହୁତ ଟେଷ୍ଟି ଲାଗିଥାଏ। ଏଥିପାଇଁ ଆପଣଙ୍କୁ ବେଶୀ କିଛି ଜିନିଷ ଦରକାର ନାହିଁ। ଯେଉଁ ଜିନିଷ ଆପଣଙ୍କ ଘରେ ଆଭେଲେବୁଲ୍, ସେଇ ଜିନିଷରେ ଆପଣ ଏଇ ଡିଶ୍ଟି ତିଆରି କରିପାରିବେ। ଫ୍ରେଣ୍ଡସ୍, ଏଇ ରେସିପିଟି ମୁଁ ଗାଜର ଆଉ ସୁଜିରେ ତିଆରି କରିଛି, ଯେଉଁଟା ଆମର ଗାଜର ଆଉ ସୁଜିର ହାଲୁଆ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ତ ମୁଁ ଏଇଠି ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ମୁଁ କିଛି ଘିଅ ଏବେ ଦେଇନି, ସେମିତି ମୁଁ ଅଧା କପ୍ ହେବ ସୁଜି ତାକୁ ଭାଜି ନେଉଛି। ଫ୍ରେଣ୍ଡସ୍, ମୁଁ ଏଠି ଛୋଟ ଦାନାବାଲା ସୁଜି ନେଇଛି। ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣ ବଡ଼ ଦାନା ସୁଜି ମଧ୍ୟ ଏଥିରେ ନେଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଖାଲି କଡ଼େଇରେ ସୁଜିକୁ ପ୍ରଥମେ ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ଏଠି ଦେଖନ୍ତୁ, ମୋର ସୁଜି ବଢ଼ିଆ ଭାବରେ ଭାଜି ହେଇଗଲାଣି, ତାର ବାସ୍ନା ବହୁତ ସୁନ୍ଦର ଆସୁଛି। ତାପରେ ମୁଁ କ'ଣ କଲି, କଢ଼େଇରୁ କାଢ଼ି ନେଇଛି। ତାପରେ ଏଠି ମୁଁ ଗୋଟେ ସ୍ପୁନ୍ ହେବ ଘିଅ ଦେଉଛି। ଦେଖିବେ, ମୁଁ ଏଠି ଗୋଟେ ସ୍ପୁନ୍ ଘିଅ ହିଁ ୟୁଜ୍ କରୁଛି। ଯଦି ଆପଣ ରିଫାଇନ୍ ତେଲ ଚାହୁଁଥାନ୍ତି, ତାହେଲେ ରିଫାଇନ୍ ତେଲ ମଧ୍ୟ ଏଥିରେ ପକାଇ ପାରିବେ, କିନ୍ତୁ ଗୁଆ ଘିଅ ପକାଇଲେ ତାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗାଜର କୋରିକି ନେଇଯାଇଛି। ତାକୁ ବର୍ତ୍ତମାନ ପକାଇକି ଭଲ ଭାବରେ ଏବେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବି। ଫ୍ରେଣ୍ଡସ୍, ଯେମିତି ଆପଣ ଗାଜର ହାଲୁଆ ତିଆରି କରନ୍ତି, ସେମିତି ଆପଣ ତାକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବେ। ଯେତେବେଳେ ପର୍ଯ୍ୟନ୍ତ ଆମର ଗାଜର ଗୋଟେ ବାସ୍ନା ନ ଆସିଛି, ସେ ପର୍ଯ୍ୟନ୍ତ ଆପଣ ତାକୁ ଫ୍ରାଏ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ନଡ଼ିଆ ପୁର ପ୍ରସ୍ତୁତ କରିଛି, ଯେଉଁଟା ଆପଣଙ୍କୁ ମୁଁ ଭିଡ଼ିଓରେ ଦେଖାଇ ଦେଉଛି। ଏଇଭଳି ଭାବରେ ଆପଣ ନଡ଼ିଆ ପୁର ପ୍ରସ୍ତୁତ କରିବେ। ଆପଣ ସମସ୍ତେ ଜାଣିଥିବେ ନଡ଼ିଆ ପୁରର ପ୍ରସ୍ତୁତି। ଏମିତି ଭାବରେ ଆପଣ ତାକୁ ନଡ଼ିଆ ପୁର ପ୍ରସ୍ତୁତ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗାଜର ବଢ଼ିଆ ଭାବରେ ଭାଜି ହେଇଗଲାଣି ଆଉ ତା'ର ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସୁଛି। ତାପରେ କ'ଣ କରିବା ଆମେ? ଏଥିରେ ଅଧ ଲିଟର ହେବ କ୍ଷୀର ମୁଁ ଏଠି ଦେଇ ନେଉଛି। ମୁଁ ଏଠି ହାଫ୍ କପ୍ ସୁଜି ନେଇଯାଇଛି ଆଉ ଏଠି ଗୋଟେ ବଡ଼ ଗିନାରେ ଗୋଟେ ଗିନା କୋରା ଗାଜର ନେଇଥିଲି, ସେଥିପାଇଁ ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଯାଉଛି। ଯଦି ଆପଣଙ୍କର ଗାଜର ଆଉ ସୁଜିର କ୍ୱାଣ୍ଟିଟି ବେଶୀ ଥାଏ, ତାହେଲେ ଆପଣ ବେଶୀ କ୍ଷୀର ଏଥିରେ ପକାଇ ପାରିବେ। ଆଉ ଚିନି ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ତାକୁ ଦେଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଚିନି ପକାଇ ନେଉଛି ଆଉ ତାକୁ ଏବେ ଫୁଟିବା ପର୍ଯ୍ୟନ୍ତ, ମାନେ ଗାଜର ଆମର ଯେତେ ପର୍ଯ୍ୟନ୍ତ ନ ସିଝିଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇବା। ଦେଖନ୍ତୁ, ଆମର ଗାଜର ବି ସିଝିଗଲାଣି ଆଉ କ୍ଷୀର ବି ମରି ଆସିଲାଣି। ତାପରେ ଆମେ କ'ଣ କରିବା? ଯେଉଁ ସୁଜିକୁ ଭାଜିକି ରଖିଥିଲେ, ତାକୁ ବର୍ତ୍ତମାନ ଏଥିରେ ଆମେ ପକାଇ ନେବା ଆଉ ତାକୁ ବହଳିଆ ହେବା ପର୍ଯ୍ୟନ୍ତ ତାକୁ ଆମେ କୁକ୍ କରିବା। ଫ୍ରେଣ୍ଡସ୍, ଆପଣ ଏମିତି ବି ତାକୁ ଖାଇପାରିବେ, କିନ୍ତୁ ମୁଁ ଏଠି ଗୋଟେ ସେପ୍ ଦେବା ପାଇଁ ଚାହୁଁଥିଲି, ସେଥିପାଇଁ ମୁଁ ଏଇଠି ଆମର ହାଲୁଆଟାକୁ ପୁରା ଶୁଖିଲା ଶୁଖିଲା କରିବାକୁ ଚେଷ୍ଟା କରିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର କଡ଼େଇରେ ଟିକେ ଆମର ଲାଗିଯାଉଛି, ସେଥିପାଇଁ ବୋଲି ମୁଁ ଆଉ ହାଫ୍ ଚାମଚ ହେବ ଏଠି ମୁଁ ଗୁଆ ଘିଅ ପକାଇ ନେଉଛି, ଯାହାଫଳରେ କି ଆମର ଗାଜର ଆଉ ସୁଜିର do ଆମର କଡ଼େଇରେ ଲାଗିବନି, ସେ ପୁରା ଛାଡ଼ିଯିବ। ଦେଖନ୍ତୁ, ଟୋଟାଲ୍ ଫ୍ରେଣ୍ଡସ୍, ମୁଁ ଏଠି ଦେଢ଼ ଚାମଚ ଘିଅ ହିଁ ୟୁଜ୍ କରିଛି। ଦେଢ଼ ଚାମଚ ଘିଅରେ ଆପଣଙ୍କର ହାଲୁଆ ପରଫେକ୍ଟ ଭାବରେ ବନିବ। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ମୁଁ ଏଠି ଟିକେ ଆମର ଡୋଟା ବହଳିଆ ହେବା ପାଇଁ ବୋଲି, ଟିକେ ଶୁଖିଲା ହେବା ପାଇଁ ବୋଲି ଗୋଟେ ଚାମଚ ଏଠି ମିଲ୍କ ପାଉଡ଼ର ପକାଇଦେଲି। ଯଦି ଆପଣଙ୍କ ପାଖରେ ମିଲ୍କ ପାଉଡ଼ର ନଥିବ, ତାହେଲେ ଆପଣ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ମିଲ୍କ ପାଉଡ଼ର ପକାଇଲା ମାନେ ଟିକେ ଆମର ହାଲୁଆ ବହୁତ ଟେଷ୍ଟି ଲାଗିଥାଏ। ଚେଷ୍ଟା କରିବେ, ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣ ତାକୁ ନିହାତି ଭାବରେ ପକାଇବେ। ଏବେ ଦେଖନ୍ତୁ, ତାକୁ ମୁଁ ଥଣ୍ଡା କରିବା ପାଇଁ ଟିକେ ଛାଡ଼ିଦେଲି। ବେଶୀ ତାକୁ ଥଣ୍ଡା କରିବାନି, ଜଷ୍ଟ ହାଲକା ତାକୁ ହାତରେ ଧରି ହେଉଥିଲା ଭଳିଆ ତାକୁ ଆମେ ଥଣ୍ଡା କରିନେବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ନଡ଼ିଆ ପୁର ନେଇଯାଇଛି। ମୁଁ ଏଇଠି ଗୋଟେ ଛାଞ୍ଚ ନେଇଯାଇଛି ଆଉ ଛାଞ୍ଚରେ ମୁଁ ଏଇଭଳି ଭାବରେ ତାକୁ ପ୍ରଥମେ ହାଲୁଆକୁ ଦେଇଦେଉଛି। ତାପରେ ମୁଁ ମଝିରେ ନଡ଼ିଆ ପୁର ଦେଇଦେବି। ତାପରେ ଏଠି ପୁଣି ଆଉ ଟିକେ ହାଲୁଆ ଦେଇକି ତାକୁ ବନ୍ଦ କରିଦେଇକି ତାପରେ ଗୋଟେ ଫୁଲର ଭଳିଆ ସେପ୍ ତା'ର ଆସିଯିବ, ଯେଉଁଟାକି ଦେଖିବା ପାଇଁ ସୁନ୍ଦର ଲାଗିବ। ଆପଣ ତାକୁ ସେମିତି ମଧ୍ୟ ଖାଇପାରିବେ, କିନ୍ତୁ ଟିକେ ଡିଫରେଣ୍ଟ ଲୁକ୍ ପାଇଁ ବୋଲି ମୁଁ ଏଠି ଆମର ଛାଞ୍ଚରେ ମୁଁ ଏଠି ହାଲୁଆକୁ ଦେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗାଜର ଆଉ ସୁଜିର ହାଲୁଆ ଗୋଟେ ଡିଫରେଣ୍ଟ ଲୁକ୍ରେ ତିଆରି ହେଇଗଲା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବାକୁ ଜମା ଭୁଲିବେନି। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।